ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଗାଲୁଡିହ ଡ୍ୟାମ୍ର ସବୁ ଗେଟ୍ ଖୋଲିଦେଲା ଝାଡ଼ଖଣ୍ଡ। ବିପଦ ସଂକେତ ଉପରେ ଉଛୁଳିଲା ଜଳସ୍ତର। ବାଲେଶ୍ୱର ଚାରୋଟି ବ୍ଲକରେ ତାଣ୍ଡବ ରଚିପାରେ ବନ୍ୟା ଜଳ। ଜିଲ୍ଲାପାଳଙ୍କୁ ଦିଆଗଲା ଏସ୍ଆରସି କ୍ଷମତା। ଜରୁରୀ ସ୍ଥିତିରେ ବ୍ୟବହାର କରିପାରିବେ ହେଲିକପ୍ଟର। ଯାଜପୁର ଦଶରଥପୁରରେ ପଶିଲା ବନ୍ୟା ପାଣି। ପ୍ରବଳ ସ୍ରୋତରେ ଧୋଇଗଲା ବ୍ରହ୍ମଚାରୀ ପାଟଣାରେ ଥିବା ଅସ୍ଥାୟୀ ବାଲିବନ୍ଧ। ପାଣି ଘେରରେ ଅନେକ ଗାଁ। କାଣୀ ନଦୀ ପୁଣି ଦେଖାଇଲା ପ୍ରକୋପ। ଛତିଶଗଡ଼ ପରେ ଓଡ଼ିଶା ପାଇଁ ବିପଦ ଆଣିଲା ଝାଡ଼ଖଣ୍ଡ। ପଡ଼ୋଶୀ ରାଜ୍ୟର ମନମାନିକୁ ନେଇ ଏସ୍ଆରସିଙ୍କ ପ୍ରତିକ୍ରିୟା। କହିଲେ, ପଡ଼ୋଶୀ ରାଜ୍ୟର ତଥ୍ୟ ଉପରେ ନିର୍ଭର କରୁନି ଓଡ଼ିଶା। ସିଡବ୍ଲ୍ୟୁସି ଓ ବନ୍ୟା ପରିଚାଳନା ଅଧିକାରୀଙ୍କ ତଥ୍ୟ ଉପରେ ଚାଲିଛି କାମ। ଦିନ ଗଡୁଛି ହେଲେ କମୁନି ଦୁର୍ଦ୍ଦଶା। କୋଣାର୍କ ନିକଟରେ ଅଣ୍ଟାଏ ପାଣି ଭିତରେ ଅସୁସ୍ଥ ଝିଅକୁ କାନ୍ଧରେ ବୋହି ଡାକ୍ତରଖାନାକୁ ନେଲେ ବାପା। ନବରଙ୍ଗପୁରରେ ଚକାମାଳ ଗାଁରେ ବନ୍ୟା ପାଣିରେ ମଶାଣି ନେଲେ ମୃତଦେହ। ଖୋର୍ଦ୍ଧା ସରଧାପୁର ଗାଁ ଭିତରେ ପାଣି, ମନ୍ଦିର ଛାତ ଉପରେ ଆଶ୍ରୟ ନେଲେ ଲୋକ। ବାବା ଯାଉନାହାନ୍ତି ବାରିମୂଳ। ବିବାଦ ପରେ ବି ତୁଟିନି ଅନୁଗାମୀଙ୍କ ବିଶ୍ୱାସ। ନନ୍ଦୋତ୍ସବରେ ଫଟୋ ରଖି କଲେ ପୂଜାର୍ଚ୍ଚନା। ବେକରେ ସାରଥୀଙ୍କ ଲକେଟ୍। 7 ବର୍ଷ ଧରି ବନ୍ଦ ପଡ଼ିଥିବା ଆଶ୍ରମ ଖୋଲିବା ନେଇ ବଢ଼ିଲା ଚର୍ଚ୍ଚା। ଓଡ଼ିଶା ଉପରେ ଆପ୍ର ଆଖି। ଦିଲ୍ଲୀ, ପଞ୍ଜାବ ପରେ ଓଡ଼ିଶାର ବିକଳ୍ପ ହେବାକୁ ଆମ୍ ଆଦମୀ ପାର୍ଟିର କସରତ। ରାଜ୍ୟ କାର୍ଯ୍ୟକାରିଣୀରେ ଦମ୍ଭ ଦେଖାଇଲେ ପ୍ରଭାରୀ। ହସରେ ଉଡ଼ାଇ ଦେଲେ ବିଜେଡି, ବିଜେପି ଓ କଂଗ୍ରେସ। ଉପକୂଳ ଓଡ଼ିଶାରେ ଲୋକେ ବନ୍ୟାର ଦୁର୍ଦ୍ଦଶାରୁ ମୁକୁଳି ନାହାନ୍ତି। ସେପଟେ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା ଲୋକଙ୍କୁ ଡରାଇଲାଣି। ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ରୁ 18ଟି ଗେଟ୍ ଦେଇ 7 ଲକ୍ଷ କ୍ୟୁସେକ୍ ଜଳ ସୁବର୍ଣ୍ଣରେଖା ନଦୀରେ ଓଡ଼ିଶା ଆସୁଛି, ଯାହା ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ନଦୀ ଅବବାହିକାରେ ଥିବା ଅଞ୍ଚଳରେ ତାଣ୍ଡବ ରଚାଇପାରେ। ଆଜି ରାତିରେ ତଳିଆ ଅଞ୍ଚଳ ଜଳମଗ୍ନ ହେବ ବୋଲି ଆକଳନ କରାଯାଇଛି। ଏପଟେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ବନ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା ଦେଇଛନ୍ତି ରାଜ୍ୟ ସରକାର। ତେବେ ବଡ଼ କଥା ହେଉଛି, ଯେତେବେଳେ ଉପକୂଳ ଓଡ଼ିଶାରେ ଆମେ ଦେଖିଲେ ମହାନଦୀ ଫୁଲିବା କାରଣରୁ ଶାଖା ନଦୀଗୁଡ଼ିକରେ ବନ୍ୟା ପାଣି ପ୍ରବାହିତ ହେଲା ଏବଂ ସେହିସବୁ ତଳ ଅଞ୍ଚଳରେ ବନ୍ୟା ପାଣି ଏ ଯାଏ ମଧ୍ୟ ଶୁଖିନି। ସେପଟେ କିନ୍ତୁ ଉତ୍ତର ଓଡ଼ିଶାରେ ଗୋଟିଏ ବଡ଼ ବନ୍ୟା ଆଶଙ୍କା କରିଛନ୍ତି ଏସ୍ଆରସି। ଯେହେତୁ ଗାଲୁଡିହ ଡ୍ୟାମ୍ର 18ଟି ଗେଟ୍ ଖୋଲିଯାଇଛି ଏବଂ ଏହି ଗେଟ୍ ଦେଇ 7 ଲକ୍ଷ କ୍ୟୁସେକ୍ ଜଳ ସୁବର୍ଣ୍ଣରେଖା ନଦୀରେ ଓଡ଼ିଶା ଆସୁଛି, ଯାହାଫଳରେ ବାଲେଶ୍ୱର ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଦେଖାଦେଇଛି। ଅର୍ଥାତ୍ ଜଳସ୍ତର ମଧ୍ୟ ଅଧିକ ବଢ଼ିବ। ସରକାରଙ୍କ ପକ୍ଷରୁ ମଧ୍ୟ ଆଗୁଆ ସତର୍କ ଜାରି କରାଯାଇଛି। ସେପଟେ କେମିତି ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ କ୍ଷମତା ଦିଆଯାଇଛି, ଅର୍ଥାତ୍ ଯଦି ଆବଶ୍ୟକ ପଡ଼େ ହେଲିକପ୍ଟର ମଧ୍ୟ ବ୍ୟବହାର କରିପାରିବେ ଜିଲ୍ଲାପାଳ। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ମଧ୍ୟ ପ୍ରସ୍ତୁତ ହୋଇଅଛନ୍ତି। ପୁରା ସ୍ଥିତିର ମୁକାବିଲା କରିବା ପାଇଁ ଆଗୁଆ ସରକାର ପୁରା ପ୍ରସ୍ତୁତ ରହିଛନ୍ତି। ଯଦି ନଜର ପକାଇବା, ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି।
ଯେତିକି ଜୋରରେ ଗର୍ଜନ କରି ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଛି, ସେତିକି ଭୟ ବଢୁଛି ବାଲେଶ୍ୱର ଓ ମୟୂରଭଞ୍ଜର ତଳିଆ ଅଞ୍ଚଳରେ। ଗତକାଲିଠାରୁ ଗୋଟିଏ ପରେ ଗୋଟିଏ 18ଟି ଗେଟ୍ ଖୋଲିଦେଇଛି ଝାଡ଼ଖଣ୍ଡ। ଗର୍ଜନ କରି ତଳମୁଣ୍ଡକୁ ପାଣି ମାଡ଼ି ଆସୁଛି। ପାଖାପାଖି 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରତି ମିନିଟ୍ରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ି ଚାଲିଛି। ଆଉ ଏକ ନିଶ୍ଚିତ ବନ୍ୟାର କରାଳ ରୂପ ଦେଖିବାକୁ ଯାଉଛି ବାଲେଶ୍ୱରର ଚାରିଟି ବ୍ଲକ। ଆଜି ରାତିରୁ ମୟୂରଭଞ୍ଜ ସହ ବାଲେଶ୍ୱରର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ତାଣ୍ଡବ ରଚାଇପାରେ ବନ୍ୟା ଜଳ। ସୁବର୍ଣ୍ଣରେଖାରେ ହେବାକୁ ଯାଉଛି ବଡ଼ ବନ୍ୟା। ଜିଲ୍ଲାପାଳଙ୍କୁ ଦିଆଗଲା ଏସ୍ଆରସି କ୍ଷମତା।
ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ବେଶ୍ ସତର୍କତାର ସହିତ ସ୍ୱଳ୍ପ ଧରଣର ବନ୍ୟା, ମଧ୍ୟମ ଧରଣର ବନ୍ୟା ବୋଲି କହିଥାନ୍ତି ସରକାର। କାରଣ ଲୋକଙ୍କୁ ଅଧିକ ଭୟଭୀତ କରିବାକୁ ଚାହିଁନଥାନ୍ତି। କିନ୍ତୁ ଗତକାଲି ରାତିରେ ଟ୍ୱିଟ୍ କରି ସୁବର୍ଣ୍ଣରେଖା ସିଷ୍ଟମରେ ଏକ ବଡ଼ ବନ୍ୟା ହେବାକୁ ଯାଉଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହାର ଅର୍ଥ ହେଉଛି, ସୁବର୍ଣ୍ଣରେଖା ସିଷ୍ଟମରେ ଯେତିକି ବନ୍ୟା ଜଳ ପ୍ରବାହିତ ହେଉଛି, ତାହା ଏକ ବଡ଼ ବନ୍ୟା ସୃଷ୍ଟି କରିବା ଏକ ପ୍ରକାର ନିଶ୍ଚିତ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ବହୁ ଉପରେ ପ୍ରବାହିତ ହେଉଛି। ଅପରାହ୍ନରେ ଜାମଶୋଳା ଘାଟରେ ବିପଦ ସଂକେତଠାରୁ ପ୍ରାୟ 4 ମିଟର ଉପରେ ପ୍ରବାହିତ ହେଉଥିଲା ଜଳସ୍ତର। ସମୟ ଗଡ଼ିବା ସହ ବଢୁଛି ନଦୀର ଜଳସ୍ତର। ନଈକୂଳିଆ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ସରକାର ମଧ୍ୟ ଏହାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି।
ସବୁଠୁ ବଡ଼ କଥା ହେଉଛି, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦିଆଯାଇଛି ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କ୍ଷମତା। ଏହାର ଅର୍ଥ ହେଉଛି ଜିଲ୍ଲାପାଳଙ୍କୁ କୌଣସି ନିଷ୍ପତ୍ତି ନେବାରେ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ଉଦ୍ଧାର କାର୍ଯ୍ୟ, ରିଲିଫ ଯୋଗାଣ, ବନ୍ୟା ମୁକାବିଲା ପାଇଁ ଯାହା ଯାହା ଆବଶ୍ୟକ ତାହା ସିଧାସଳଖ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟଙ୍କୁ ଏହି କ୍ଷମତା ଦିଆଯାଇଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବାକୁ ଏକ ହେଲିକପ୍ଟର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନ୍ଡିଆର୍ଏଫ୍ ସହ ବାଲେଶ୍ୱର ଏବଂ ମୟୂରଭଞ୍ଜକୁ 58ଟି ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ପଠାଯାଇଛି। ବାଲେଶ୍ୱରରେ ଲୋକଙ୍କ ଉଦ୍ଧାର ପାଇଁ 40ଟି ଅପରେସନ ଟିମ୍ ସଜାଗ ରହିଥିବା ଏସ୍ଆର୍ସି କହିଛନ୍ତି।
ସୁବର୍ଣ୍ଣରେଖା ଡାଉନ୍ ଷ୍ଟ୍ରିମ୍ରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବନ୍ୟା ନିଶ୍ଚିନ୍ତ ହେବ ଆଉ ବନ୍ୟାର ପ୍ରକୋପ ଟିକେ ଅଧିକ ରହିବ। ସେଥିପାଇଁ ଗତକାଲି ରାତି ଭିତରେ ଆମର ତାଙ୍କର ଯେତିକି ଆଡ଼ିସନାଲ୍ ଫୋର୍ସ ଥିଲା ତାଙ୍କ ପାଖରେ ଆଗରୁ, ତା ସାଙ୍ଗରେ 9ଟା ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ଆଉ 8ଟା ଆଡ଼ିସନାଲ୍ ଫାୟାର ଟିମ୍, ତାମାନେ 9 8 9ଟା ଟିମ୍ ମାନେ 18ଟା ସବ୍ ଟିମ୍, ଆଉ ଆମର ଯେଉଁ 8ଟା ଟିମ୍ ଅଛି ମାନେ 4ଟା ଲେଖା ହେଲେ 32, ସୋ ପାଖାପାଖି 50 ପ୍ଲସ୍ 8 58ଟା ଏକ୍ସଟ୍ରା ଅପରେଟିଂ ଟିମ୍ ଆମେ ପଠେଇଛୁ ବାଲେଶ୍ୱରକୁ।
2008 ପରଠୁ ଏଭଳି ବନ୍ୟା ଲୋକେ ଦେଖିନଥିବେ ବୋଲି କହିଛନ୍ତି ଏସ୍ଆର୍ସି। ତେବେ ଯେପରି କୌଣସି ଜୀବନହାନି ନ ହେବ ତାହା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ବନ୍ୟା ବେଳେ ସତର୍କ ରହିବାକୁ ଏସ୍ଆର୍ସି ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଥିଲେ ମଧ୍ୟ ବଡ଼ ବନ୍ୟାର ସମ୍ଭାବନା ନଥିବା କୁହାଯାଇଛି। ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀରେ ବନ୍ୟା ଆସୁଥିବାରୁ ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ବାଲେଶ୍ୱର ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସ୍ଥିତି ସମୀକ୍ଷା ପାଇଁ ମନ୍ତ୍ରୀ ପ୍ରତାପ ଦେବଙ୍କୁ ଦାୟିତ୍ୱ ଦିଆଯାଇଛି।
ବନ୍ୟା ତ ହେବ, ତେବେ ଆମେ ଆମର ପ୍ରାଥମିକ ଲକ୍ଷ୍ୟ ରହିବ କୌଣସି ଜୀବନହାନି ନ ହେଉ। ତାପରେ କମିଂ ଟୁ ବୈତରଣୀ, ବୈତରଣୀରେ ଜଳସ୍ତର ଆଖପଦାଠାରେ 19 ପର୍ଯ୍ୟନ୍ତ ଯିବ ବୋଲି ଆଶା ଅଛି ଏବଂ 19 ପର୍ଯ୍ୟନ୍ତ ଗଲେ ବି ଆମେ ବିଶେଷ କିଛି କ୍ଷତି ହେବ ନାହିଁ।
ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସୁଛି, ଏନଡିଆରଏଫ 2ଟା ଟିମ୍, ଥାର୍ଡ ବାଟାଲିୟନ ଏନଡିଆରଏଫ।
ସୁବର୍ଣ୍ଣରେଖାରେ ପାଣି ଯେତିକି ବଢୁଛି, ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଆଦି ଅଞ୍ଚଳରେ ଭୟ ସେତିକି ବଢ଼ି ଚାଲିଛି। ଏପଟେ ପ୍ରଶାସନ ମଧ୍ୟ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟାକୁ ଜୋରଦାର କରିଛି। ଦୋଳଗୋବିନ୍ଦ ବାରିକ ଏବଂ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟା ଆସିଲା, ଘାଇ ହେଲା। ପ୍ରଶାସନ ପକ୍ଷରୁ ତୁରନ୍ତ ବାଲି ବସ୍ତା ପକାଇ ଘାଇ ମରାମତି କରାଗଲା। ମାତ୍ର 5 ଦିନ ପରେ କାଣି ନଦୀର ବଢୁଥିବା ପାଣି ସେହି ବାଲିବନ୍ଧକୁ ଭସେଇ ନେଇଛି ଆଉ ବନ୍ୟା ପାଣି ଆଖପାଖ ଅଞ୍ଚଳରେ ମାଡ଼ିଯାଇଛି। ଯାଜପୁର ଜିଲ୍ଲା ବ୍ରହ୍ମଚାରୀ ପାଟଣାରେ କାଣି ନଦୀ ପୁଣି ପୁରୁଣା ଘାଇକୁ ମିଳିଛି। ଘାଇ ଦେଇ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
କାଣି ନଦୀରେ ଘାଇ ଆଣିଲା ସମସ୍ୟା। ଅଧା ମରାମତି ଘାଇ ଉପରେ ଚାଲିଲା ପାଣି। ବନ୍ୟା ଜଳରେ ଭାଙ୍ଗିଲା ଅସ୍ଥାୟୀ ବନ୍ଧ। ଯାଜପୁର ଦଶରଥପୁର ବ୍ଲକର ବ୍ରହ୍ମଚାରୀ ପାଟଣାରେ କାଣି ନଦୀରେ ସୃଷ୍ଟି ହୋଇଥିବା ଘାଇ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ବଢ଼ାଇଛି। ଅଗଷ୍ଟ 15 ତାରିଖରେ କାଣି ନଦୀରେ ଏହି ଘାଇ ସୃଷ୍ଟି ହୋଇଥିଲା। ପ୍ରଶାସନ ଆସି ଅସ୍ଥାୟୀ କାଠ ପୋଲ ଉପରେ ବାଲିବସ୍ତା ପକାଇ ଘାଇକୁ ମରାମତି କରିଥିଲା। ହେଲେ ବଢୁଥିବା ବନ୍ୟା ପାଣି ବାଲିବନ୍ଧକୁ ଭସାଇ ନେଇଛି। ଘାଇ ମରାମତି ସ୍ଥାନରେ 5ରୁ 6 ଫୁଟର ପାଣି ପ୍ରବାହିତ ହେଉଛି।
ଗୋଟିଏ ପଟେ କାଣି ନଦୀରେ ଘାଇ ଫଳରେ ପୂର୍ବରୁ ଲୋକମାନେ ପ୍ରଭାବିତ ହୋଇଥିଲେ, ବର୍ତ୍ତମାନ ଦ୍ୱିତୀୟ ବନ୍ୟାରେ ମଧ୍ୟ ସେଇ ଘାଇ ଉପରେ ପୁନର୍ବାର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ପୁଣି ଶତାଧିକ ଗାଁ ବର୍ତ୍ତମାନ ଜଳଘେରରେ।
ଘର ଦ୍ୱାର ସଫାସୁତୁରା କରି ଘରକୁ ଯାଇଥିଲୁ, ପୁଣି ଆଜି ସକାଳଠୁ ପାଣି ଘରେ। ଆଉ ଛୁଆ ପିଲା ସକାଳୁ ତ ଖାଇନାହାନ୍ତି, କିଛି ତ ନାହିଁ, ଆଉ ଖାଇବେ କ'ଣ? ସାପ ଭେଙ୍ଗ ଭୟରେ ଆମେ ରହିଛୁ, ଅନ୍ୟ ଜଣଙ୍କ ଛାତ ଉପରେ ଆସିକି ରହିଛୁ। ପାଲ ବି ଖଣ୍ଡେ ଆମେ ପାଇପାରିନୁ ଏପର୍ଯ୍ୟନ୍ତ।
ତ ହେଇଗଲା ହେଇଗଲା, ମନ ଦୁଃଖ କରିକି ସବୁ ଯାହା ଯେମିତି ରହିଲୁ। ଏପର୍ଯ୍ୟନ୍ତ ପୁଣି 4 ଦିନ ହୋଇନାହିଁ, କାମ ଚାଲିଥିଲା ବି, ରାତି ସୁଦ୍ଧା ଆସି ପୁଣି ପାଣି ପହଞ୍ଚି ଯାଇଛି। ଆମେ ଯେଉଁ ଦୁଃଖର ସହର ଯେମିତି ଦିନ କାଟୁଥିଲୁ, ପୁଣି ସେମିତି କାଟିବାକୁ ପଡ଼ୁଛି।
ବ୍ରହ୍ମଚାରୀ ପାଟଣାକୁ ପଶୁଛି ପାଣି। ଜଳ ଘେରରେ ଗାଁ ସହ ଚାଷ ଜମି। ବ୍ରହ୍ମଚାରୀ ପାଟଣାରେ ଅସ୍ଥାୟୀ କାଠ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଘାଇ ମୁହଁ ଦେଇ ଗାଁରେ ପାଣି ପଶୁଛି। ଫଳରେ ଆଖପାଖର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଛାତ ଉପରେ ଲୋକେ ଆଶ୍ରୟ ନେଇଛନ୍ତି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ମଲ୍ଲିକାପୁର ପାଲାସାହି ରାସ୍ତା ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି।
ମରାମତି ପାଇଁ ବହ୍ଲା ଏବଂ ବାଲିବସ୍ତା ଦିଆଯାଇଥିଲେ ମଧ୍ୟ ପୁନଶ୍ଚ ଯେଉଁ ବନ୍ୟା ପାଣି ଆସିଲା, ଏଠାରେ ସେ ଘାଇ ଉପର ଦେଇ ମଧ୍ୟ 2 ଫୁଟର ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି, ଯେଉଁଠାରେ ଆପଣମାନେ ଦେଖିପାରୁଥିବେ ସେଠାରେ ମଧ୍ୟ ଯେଉଁ ବହ୍ଲା ଭାଙ୍ଗି ମଧ୍ୟ ପାଣି, ବନ୍ୟା ପାଣି ପ୍ରବେଶ କରୁଛି ଗାଁ ଭିତରକୁ।
ପ୍ରତ୍ୟେକ ବର୍ଷ ମରାମତି ବନ୍ୟା ନ ହେବା ଆଗରୁ ବୈଶାଖ ଜ୍ୟେଷ୍ଠ ମାସରେ ରିପାରିଂ ହେବା ଦରକାର, ରିପାରିଂ ହେବା ଦରକାର। ବଣ ଜଙ୍ଗଲ ସଫା କରିକି ଅତଡ଼ା ଯେଉଁ ସବୁ ହେଉଛି ଭୁଆଁଗାଡ଼ ସେଗୁଡ଼ା ସବୁ କମ୍ପ୍ଲିଟ୍ କରିବା ଦରକାର। ଜମା ଗୁରୁତ୍ୱ ଦିଆହେଉନି। ଘାଇ ସମୟରେ ହେଲା ବେଳକୁ ଆଜ୍ଞା ପ୍ରଶାସନ ପ୍ରବଳ ଆସୁଛନ୍ତି।
ଯେହେତୁ ଅସୁବିଧା, ଏକରେ ରାତି ହେଲେ ଅସୁବିଧା, ସାପ, ଜୀବଜନ୍ତୁ, ତେଣୁକରି ଇଏ ୟା ମାନେ ମନେକର ଯେଉଁ ଯାହା ଘର ଉଚ୍ଚା ଅଛି ସେମାନଙ୍କର ଛାତ ଉପରେ ଯାଇକି ଆଶ୍ରୟ ନେଉଛନ୍ତି। ପ୍ରାୟତଃ ଘରେ ସମସ୍ତଙ୍କ ଘରେ ପାଣି ପଶିସାରିଲାଣି।
ବର୍ତ୍ତମାନ ଘାଇ ସ୍ଥାନରେ ପାଣି ବଢୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ମଧ୍ୟ ସ୍ଥିତି ଉପରେ ନଜର ରଖିଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ସହ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀର ଜଳସ୍ତର କମୁଛି, ହେଲେ ନଈକୂଳିଆ ଗାଁ ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି। ଆଉ ଲୋକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଜଳବନ୍ଦୀ ହୋଇଥିବା ଗାଁ ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଲୋକଙ୍କୁ ଥଣ୍ଡା ଜ୍ୱର ଧରିଥିବା ବେଳେ ଗାଁରେ ମେଡିକାଲ ଟିମ୍ ପହଞ୍ଚି ପାରିନାହିଁ। ସେପଟେ ଖୋର୍ଦ୍ଧାର ସରଧାପୁର ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। ଗ୍ରାଉଣ୍ଡ ଜିରୋରୁ ବନ୍ୟାଞ୍ଚଳର ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଏହି ରିପୋର୍ଟ।
ମହାନଦୀରେ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ କମୁଛି, କିନ୍ତୁ ଗାଁ ଗଣ୍ଡାରୁ ବନ୍ୟା ପାଣି ଛାଡୁନାହିଁ। 5ରୁ 6 ଦିନ ହେଲା ଜଳବନ୍ଦୀ ହୋଇଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ବନ୍ୟାଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ଅସ୍ୱାସ୍ଥ୍ୟକର ପରିବେଶରେ ବିଗୁଡୁଛି ସ୍ୱାସ୍ଥ୍ୟ। ଗାଁ ଚାରିଆଡ଼େ ପାଣି, ଘର ଭିତରେ ବି ପାଣି। ଏକ କୁନି ଝିଅକୁ କାନ୍ଧେଇ ମେଡିକାଲ ବାହାରିଛନ୍ତି ବାପା। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ପୁରୀ ଜିଲ୍ଲା ଗୋପ ବ୍ଲକ ବିମାନକାନ୍ତିଆ ଗାଁର ଏହି ଦୁଃଖଦ ଦୃଶ୍ୟ। ପ୍ରାୟ 6 ଦିନ ହେଲା ଗାଁରେ ଚୁଲି ଜଳିନି, ଯିବା ଆସିବା ପାଇଁ ଡଙ୍ଗା ନାହିଁ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଗାଁରେ ପହଞ୍ଚି ନାହାନ୍ତି। ପାଣି ଘେରରେ ଥିବା ଅଧିକାଂଶ ଗ୍ରାମବାସୀ ଏବେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ।
ଡାକ୍ତର ଟିମ୍ ଆସୁନାହାନ୍ତି।
କେତେ ଦିନ ହେଲାଣି ଜ୍ୱର ହେଲାଣି?
ଜ୍ୱର 3-4 ଦିନ ହେଲାଣି।
ଡଙ୍ଗା
ଡଙ୍ଗା ଫଙ୍ଗା କିଛି ସେଟା ନାହିଁ, କିଛି ତ ସହାୟତା କିଛି ନାହିଁ। ଆଉ
ଆପଣ ଏଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ ବିମାନକାତିଆ ଗାଁର, ନିଶ୍ଚିନ୍ତ ଭାବରେ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ଗାଁରେ ସ୍ୱାସ୍ଥ୍ୟ ସେବା ଯେଉଁ ବିପର୍ଯ୍ୟସ୍ତ ହେଇଛି, ଟିମ୍ ଆସି ପହଞ୍ଚନ୍ତୁ, ସ୍ୱାସ୍ଥ୍ୟ ସେବା ଜନିତ ସମସ୍ୟା ଦୂର କରୁ।
ବନ୍ୟା ପାଣି କରୁଛି କଲବଲ, ଶେଷକୃତ୍ୟ ପାଇଁ ସମ୍ପର୍କୀୟ ନାକେଦମ। ଅଣ୍ଟାଏ ପାଣିରେ କୋକେଇ ଧରି ନାଳ ପାରି ହୋଇ ଶ୍ମଶାନକୁ ଗଲେ ସମ୍ପର୍କୀୟ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଚକାମାଳ ଗାଁରେ ଅନ୍ତିମ ସଂସ୍କାର ପାଇଁ ପରିବାର ଓ ବନ୍ଧୁବାନ୍ଧବ ହଇରାଣ ହୋଇଛନ୍ତି। ଗାଁ ଶ୍ମଶାନରେ ମଧ୍ୟ ପାଣି ଭର୍ତ୍ତି ହୋଇଥିବାରୁ ବହୁ କଷ୍ଟରେ ଅନ୍ତିମ ସଂସ୍କାର କରିଛନ୍ତି। ଗାଁ ଦାଣ୍ଡରେ ଅଣ୍ଟାଏ ପାଣି, ଛାତ ଉପରେ ବିତୁଛି ଦିନ। ମହାନଦୀରେ ପାଣି କମୁଥିବା ବେଳେ ରାଜୁଆ ନଦୀରେ କିନ୍ତୁ ପାଣି ବଢୁଛି। ଆଉ ରାଜୁଆ ନଦୀର ବନ୍ୟା ପାଣିରେ ଜଳବନ୍ଦୀ ହୋଇପଡ଼ିଛି ଖୋର୍ଦ୍ଧାର ସରଧାପୁର ଗାଁ। କେବଳ ସରଧାପୁର ଗାଁ ନୁହେଁ, ଆଖପାଖର ଅନେକ ଗାଁରେ ବନ୍ୟା ପାଣି ପଶିଛି। ସ୍ଥିତି ଏଭଳି ହୋଇଛି ଯେ ଗାଁର ଉଚ୍ଚ କୋଠା, ଘର ଓ ମନ୍ଦିର ଉପରେ ବସି ଜୀବନ ରକ୍ଷା କରୁଛନ୍ତି ବନ୍ୟା ବିପନ୍ନ।
ଆଜ୍ଞା, କାଲି ଯେଉଁ ବର୍ଷା ହେଲା, ଏତେ ଜୋର ବର୍ଷା ହେଲା ଯେ ପାଣି ବି ଗଳିଲା। ପାଣି ଗଳ ଓଦା ହେଇକିରି ମଧ୍ୟ ସେମିତି ବସିଛୁ, ଆଉ କୌଣସି ଉପାୟ କିଛି ନାହିଁ। ତେଣୁ ଡଙ୍ଗା ଅବଶ୍ୟ ଗଭର୍ଣ୍ଣମେଣ୍ଟ ଆଣିକି ଦେଇଛି 2ଟା ଡଙ୍ଗା, କିନ୍ତୁ ସଫିସିଏଣ୍ଟ ଡଙ୍ଗା ନାହିଁ। ସେଥିରେ ଯିବା ଆସିବା କରିବା ବି ମଧ୍ୟ ବହୁତ ଅସୁବିଧା ହେଉଛି।
ଘାଇ ମୁହଁରେ ଖୁଦୁରୁକୁଣୀ ଓଷା, ଭୟ ଓ ଆଶଙ୍କା ଭିତରେ ପୂଜା ଅର୍ଚ୍ଚନା। ଯାଜପୁରର କାଣୀ ନଦୀର ଘାଇ ନିକଟରେ ଖୁଦୁରୁକୁଣୀ ଓଷା କରିଛନ୍ତି ଗାଁର ବାଳିକା। ଦଶରଥପୁର ବ୍ଲକ ବ୍ରହ୍ମଚାରୀପାଟଣା ଗାଁରେ କାଣୀ ନଦୀରେ 100 ଫୁଟର ଘାଇ ହୋଇଛି। ଘାଇ ନିକଟରେ ଥିବା ଗ୍ରାମଦେବତୀଙ୍କ ମନ୍ଦିରରେ ଝିଅମାନଙ୍କର ଚାଲିଛି ଖୁଦୁରୁକୁଣୀ ଓଷା। ପାଣିରେ ଭାସୁଛି ସୁନାର ଫସଲ, ବନ୍ୟାରେ ବ୍ୟାପକ ପରିବା ନଷ୍ଟ। ପାଣିରେ ଭାସୁଛି ସୁନାର ଫସଲ। କଟକ ନିଆଳି ଅଞ୍ଚଳର ପନିପରିବା କ୍ଷେତ ପାଣିରେ ବୁଡ଼ି ରହିଥିବାରୁ ଫସଲ ନଷ୍ଟ ହୋଇଛି। ସେହିପରି ଜିଲ୍ଲାର କଣ୍ଟାପଡ଼ା ବ୍ଲକର ନଈକୂଳିଆ ଅଞ୍ଚଳର ପରିବା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କୋଣାର୍କରୁ ସନ୍ତୋଷ ରାୟ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଖୋର୍ଦ୍ଧାରୁ ରମେଶ ସାହୁ, ଯାଜପୁରରୁ ଅନିଲ ପଣ୍ଡା, ନିଆଳିରୁ ପ୍ରତାପ ମଲ୍ଲିକ ଓ କଣ୍ଟାପଡ଼ାରୁ ଆତ୍ରତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବନ୍ୟା ପାଣିକୁ ହାଲୁକାରେ ନେଇ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏପରି ସମୟରେ ସତର୍କତାମୂଳକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଏହାଛଡ଼ା ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ସତର୍କତା ଗ୍ରହଣ କରିବାକୁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରମୁଖ ଖବରକାଗଜଗୁଡ଼ିକରେ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି।
ଗାଡ଼ି ନେଇ ବନ୍ୟା ପାଣିକୁ ଓହ୍ଲାଉଥିଲେ ସାବଧାନ। ରାଜ୍ୟର ଯୁବବର୍ଗଙ୍କୁ ସତର୍କ କରାଇଲେ ଏସ୍ଆର୍ସି।
ଯେଉଁ ଡାଇଲଗ୍ଟି ଥିଲା ସେ ହିନ୍ଦୀ ଫିଲ୍ମରେ, ସେଇ "Let's not underestimate the power of common man" ଜାଗାରେ ମୁଁ ଏଠି କହିବି, "Let's not underestimate the power of flowing water."
ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ଏହି ଡାୟଲଗ ପଛରେ ରହିଛି ଏକ ବଡ଼ କାରଣ। ଗତ କିଛି ଦିନ ହେଲା ବନ୍ୟା ପାଣିରେ ବିଭିନ୍ନ ସ୍ଥାନରେ ଗାଡ଼ି ଭାସିଯାଇ ଲୋକଙ୍କ ପ୍ରାଣହାନି ହେଉଥିବା ଖବର ସବୁ ସାମ୍ନାକୁ ଆସୁଛି। ଦେଖନ୍ତୁ ଏହି ଦୃଶ୍ୟକୁ, ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଏହି ଚିତ୍ର। ବନ୍ୟା ପାଣିର ପ୍ରଖର ସୁଅ ସତ୍ତ୍ୱେ କିଭଳି ଦୁଇ ଜଣ ଯୁବକ ଏକ ବାଇକ୍ ଧରି ଦୁଃସାହସିକ ଯାତ୍ରା କରୁଛନ୍ତି, ଆଉ ଏହି ଦୁଃସାହସିକ ଯାତ୍ରାର ପରିଣାମ ଆପଣଙ୍କ ସାମ୍ନାରେ। ଚାହୁଁ ଚାହୁଁ ବନ୍ୟା ପାଣିରେ ଭାସି ଯାଉଛି ବାଇକ୍, ଆଉ ବାଇକ୍କୁ ନେଇ ଯାଉଥିବା ଦୁଇ ଯୁବକ ମଧ୍ୟ ପାଣି ଭିତରେ ନିୟନ୍ତ୍ରଣ ହରାଇ ଭାସି ଯାଉଛନ୍ତି। ପଛରେ ଥିବା ଏକ ବାଇକ୍କୁ ମଧ୍ୟ ନିୟନ୍ତ୍ରଣ କରିପାରୁନାହାନ୍ତି 5ରୁ 6 ଜଣ ଯୁବକ। ବନ୍ୟା ପାଣିର ସ୍ରୋତରେ ଗାଡ଼ିକୁ ନିୟନ୍ତ୍ରଣ କରିବା କେତେ କଷ୍ଟକର ଏହି ଦୃଶ୍ୟରୁ ଅନୁମାନ କରନ୍ତୁ। ସେଇଥିପାଇଁ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଆମେ ବେଳେବେଳେ ନଦୀ ଉପରେ ବା ବ୍ରିଜ୍ ଉପରେ ବା ରାସ୍ତା ଉପରେ ଅଳ୍ପ ପାଣି ଚାଲୁଥିଲେ ଭାବେ ଯେ ହଁ, ମୁଁ ଅଳ୍ପ ପାଣି ଅଛି, ଆମେ ପଳେଇ ଯିବା, ପଳେଇ ଯାଇପାରିବା। କିନ୍ତୁ ମୋର ଅନୁରୋଧ ରହିବ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ମୋର ନିବେଦନ ରହିବ, ଜଳର ପ୍ରବାହର ଶକ୍ତି ଅନେକ ଅଧିକ। ସେଠି ଦୁଇଟି ଜିନିଷ ହୁଏ, ମାନେ କ'ଣ ହୁଏ, ଗୋଟେ ହେଉଛି ସ୍ପିଡ଼। ଆପଣଙ୍କର ଗୋଟେ ଡିରେକ୍ସନରେ ସ୍ପିଡ଼ ଯାଉଥିବ, ତାର ଭର୍ଟିକାଲ ଡିରେକ୍ସନରୁ ଆପଣଙ୍କର ଜଳର ସ୍ପିଡ଼ ହେଉଥିବ। ତେଣୁ ଗୋଟେ ହେଉଛି ସିଅର ପ୍ରେସର ରହିବ ଗୋଟେ। ଦ୍ୱିତୀୟ ହେଉଛି ଫ୍ରିକ୍ସନ୍ ଲସ୍, ମାନେ ପାଣି ଯେତେବେଳେ ତଳେ ଚାଲୁଛି, ଟାୟାର ଆଉ ଭୂଇଁରେ ଲାଗିବ ନାହିଁ, ଯାହାଫଳରେ ଫ୍ରିକ୍ସନ୍ ପ୍ରୋବ୍ଲେମ୍ ଯୋଗୁଁ ସେଟା ଭାସିବ। ତେଣୁ ଟିକିଏ ଭୂଇଁରୁ 1 ମିଲିମିଟର ଉପରକୁ ଯଦି ଚାଲିଗଲା, ଆଉ କାରର ଓଜନର କିଛି ମୂଲ୍ୟ ନାହିଁ, ଗାଡ଼ିର ଓଜନର ମୂଲ୍ୟ କିଛି ନାହିଁ, ସିଏ ସହଜରେ ଭାସିଯିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯୁବବର୍ଗଙ୍କୁ ଆଉ ସମସ୍ତଙ୍କୁ, ଯେଉଁଠି ରାସ୍ତା ଉପରେ ପାଣି ଚାଲୁଛି, ବ୍ରିଜ୍ ଉପରେ ପାଣି ଚାଲୁଛି, ଦୟାକରି ଆପଣ ଯେତେ ନିଜକୁ ବଳବାନ ଭାବନ୍ତୁ, ଯେତେ ଶକ୍ତିମାନ ଭାବନ୍ତୁ, ଦୟାକରି ପାଣି ସହିତ ଖେଳନ୍ତୁ ନାହିଁ।
ସମ୍ବଲପୁର କୁଚିଣ୍ଡାରେ କାର୍ ଭାସିଯାଇ ଦୁଇ ଜଣଙ୍କ ମୃତ୍ୟୁ ହେବା ସହ କିଛି ଦିନ ତଳେ ଆଠଗଡ଼ରେ ମଧ୍ୟ ଗୋଟିଏ କାର୍ ସହ ଭାସି ଯାଇଥିଲେ ପୁରା ପରିବାର। ବିଳମ୍ବିତ ରାତିରେ ଆଠଗଡ଼ ଘଣ୍ଟିଖାଲ ରାସ୍ତାରେ କାର୍ ସହ ଭାସି ଯାଉଥିବା ଚାରି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ। ତେଣୁ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ବନ୍ୟା ପାଣିରେ ଏଭଳି ଦୁଃସାହସିକ ଯାତ୍ରା କରିବାକୁ ବାରଣ କରିଛନ୍ତି ଏସ୍ଆର୍ସି।
ଦୟାକରି ସେ ବନ୍ୟା ଜଳ ଭିତରକୁ ପ୍ରବେଶ କରନ୍ତୁ ନାହିଁ, କାରଣ ଇଣ୍ଟରନାଲ କରେଣ୍ଟ ଥିବ। ଉପରେ ଆପଣଙ୍କୁ ଷ୍ଟାଟିକ୍ ଲାଗୁଥିବ, ଭିତରେ ଇଣ୍ଟରନାଲ କରେଣ୍ଟ ଥିବ। ତେଣୁ ଆଉ ଯେମିତି ଯେଉଁ କଥା କହିଲି ଫ୍ରିକ୍ସନ୍, ଆମେ ଯେତିକି ଭାବୁଛେ ଆମ ପାଦଟା ମାଟିରେ ଥିବ ବୋଲି, ମାଟିଟା ସେତିକି, ଆମ ପାଦଟା ମାଟି ସାଙ୍ଗରେ ସେତିକି ପ୍ରେସରରେ ରହିପାରିବ ନାହିଁ ଜଳ ଭିତରେ। ତେଣୁ ଆମେ ଭାସି ଯିବାର ଅନେକ ସମ୍ଭାବନା ଅଛି। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଭାଇ ଭଉଣୀ ଜନସାଧାରଣଙ୍କୁ ଅନୁରୋଧ କରିବି, ବନ୍ୟା ଅଞ୍ଚଳରେ ଦୟାକରି ନଦୀ ବା ଯେଉଁଠି ବନ୍ୟା ଜଳ ଅଛି ତା ଭିତରକୁ ପ୍ରବେଶ, ମାନେ ସାଧାରଣ କାମ ପାଇଁ ପ୍ରବେଶ କରନ୍ତୁ ନାହିଁ।
ସେହିପରି ବନ୍ୟା ସମୟରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ସତର୍କତା ଗ୍ରହଣ କରିବାକୁ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରମୁଖ ଖବରକାଗଜଗୁଡ଼ିକରେ ସତର୍କ କରାଇ ଦିଆଯାଇଛି। ନଦୀ ନାଳର ଦୂଷିତ ପାଣି ପିଅନ୍ତୁ ନାହିଁ। ବିଶୋଧିତ ପିଇବା ପାଣି କିମ୍ବା ହାଲୋଜିନ୍ ବଟିକା ପକାଇ ଅଧଘଣ୍ଟାଏ ପରେ ପିଅନ୍ତୁ। ବିଶୋଧିତ ପାଣିକୁ ଭାତ ପଖାଳିବା କିମ୍ବା ଚୁଡ଼ା ମୁଢ଼ି ଖାଇବାରେ ବ୍ୟବହାର କରନ୍ତୁ। ବାସି, ପଚାସଢ଼ା କିମ୍ବା ମାଛି ବସିଥିବା ଖାଦ୍ୟକୁ ଖାଆନ୍ତୁ ନାହିଁ। ଖାଦ୍ୟ ପରଷିବା ଓ ଖାଇବା ପୂର୍ବରୁ ଏବଂ ଶୌଚ ହେବା ପରେ ହାତ ସାବୁନରେ ଧୁଅନ୍ତୁ। ତରଳ ଝାଡ଼ା ହେଲେ ORS ଦ୍ରବଣ ପିଇବାକୁ ଦିଅନ୍ତୁ। ବାହାରେ ଜମି ରହିଥିବା ପାଣିରେ ହାତ, ମୁହଁ କିମ୍ବା ବାସନକୁସନ ଧୁଅନ୍ତୁ ନାହିଁ। ସାପ କାମୁଡ଼ା ରୋଗୀକୁ ତୁରନ୍ତ ଡାକ୍ତରଖାନାକୁ ନେଇ ଚିକିତ୍ସା କରାନ୍ତୁ। Bureau report, Kanak news.